ଭାଇ ବାୟକ, ଏ ତ ହଉଛି ଭଗବାନଙ୍କର ବୈଷ୍ଣବ ଚକ୍ର ମଣ୍ଡଳୀ ଏବଂ ମଣ୍ଡଳ।
ଆଜ୍ଞା। ସତ କଥା ଆଜ୍ଞା।
ଆଜି ଏହି ବୈଷ୍ଣବ ଚକ୍ର ମଣ୍ଡଳରେ ଶ୍ରୀ ଗୋଲକ ବିହାରୀ ନାରାୟଣ ସତ୍ୟ ସୁନ୍ଦର ଗୌରଚନ୍ଦ୍ର ଭଗବାନ, ସେଇ ଦଧିବାମନ ସ୍ୱାମୀ ଆଜି ଆମର ସେକାପାଲି ଗ୍ରାମରେ ବିରାଜିତ ଅଛନ୍ତି ଏବଂ ବିଦ୍ୟମାନ ଅଛନ୍ତି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ତ ସଙ୍ଗେ ସଙ୍ଗେ କଳାପ୍ରେମୀ ଦର୍ଶକ ଦର୍ଶିତା ଭକ୍ତ ବୃନ୍ଦ ରୁଣ୍ଡ ହୋଇଛନ୍ତି।
ଅନେକ ହଁ, କାହିଁକି ନା ବାବୁ, ସେହି ଅନେକ ଜନ୍ମ ପୁଣ୍ୟ ଫଳରେ ଆଇ ସେହି ନବଜାତ ଶିଶୁର ଅନ୍ନପ୍ରାଶନ ଉପଲକ୍ଷେ ଉଭୟ ଦୁଇଟି ସଂକୀର୍ତ୍ତନ ମଣ୍ଡଳୀକୁ ଆଜ୍ଞା ମାନେ ଆମନ୍ତ୍ରିତ କରିଛନ୍।
କାଥି ଲାଗି? ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କାଁ ଥିଲି କି ବୋଇଲେ ସେ ହରିଙ୍କର କିଛି ଗୁଣଗାନ କରିବା ନିମିତ୍ତ।
କାଥି ଲାଗି? ହଁ ହଁ।
ହଁ, ଚାହିଁଥିଲେ ଆଜ୍ଞା ମାନେ ଇ ଜାଗାରେ ଦଣ୍ଡ ନୃତ୍ୟ କରିପାରିଥିତେ,
ହଁ ହଁ। ହଁ। ଇନା ଘୁଡ଼କି ନାଚ କରି ପାରିଥିତେ, ଇନା ପାଲା ବି ହେଇଥିତା, ହେଲେ ହରିନାମ ସଂକୀର୍ତ୍ତନ କାଥି ଲାଗି ହେଲା?
ଅପେରା ବି କରିପାରିଥିତେ। ହଁ। କାଁ ଥିଲେ କି ହେଲା, କଳି ଯୁଗରେ କେବଳ ଶ୍ରେଷ୍ଠ ହେଲା ବାବୁ ସେଇ ହରିନାମ ହରିନାମ କେବଳ ହେଲା, ଗତିର ଅନ୍ୟଥା ହେଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ସେଥିଲାଗି
ହରିନାମ ହରିନାମ କେବଳ ଗତିର ଅନ୍ୟଥା।
ତ ସେଥିଲାଗି ଆଇ ଉଭୟ ଦୁଇଟି ସଂକୀର୍ତ୍ତନ ମଣ୍ଡଳୀ ଆଜି ଉପସ୍ଥିତ ଅଛନ୍, ଯେନ୍ଟା କି ଗୋଟେ ପ୍ରତାପୁରାର ଯେନ୍ଟା କି କର୍ଲାଖୁଟା ବାବୁ।
ଆଚ୍ଛା। ହଁ ହଁ ହଁ। ହଁ ହଁ। ହଁ ହଁ।
ହଁ, ତ ଆମେ କାଣା ପାଇମା ଆଜ୍ଞା ମାନଙ୍କୁ, କାଣା ଦେମା?
ହଁ ହଁ। ହଁ ହଁ।
ଆଜି କୋଟିଏ କୋଟିଏ ଟଙ୍କା ନିଦ୍ରା ଭଗ୍ନ କରିକି ଆଜ୍ଞା ମାନେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି।
ଆଚ୍ଛା ଆଚ୍ଛା।
ଆମର ପାଖେ ଆଜ୍ଞା ମାନଙ୍କୁ ଦେବା ଲାଗି କିଛି ବି ନାଇଁ ନ।
ନାଇଁ ନ।
ଆଇ ସେଇ ମଙ୍ଗଳମୟ ହରି ତାଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ପ୍ରେମ ସେ ଆନନ୍ଦ ଗୋବାର, ବୋଲେ ପ୍ରେମ ସେ ଆନନ୍ଦ ଗୋବାର। ସେଥିଲାଗି କବି ଲେଖିଲେ, ବିଦ୍ୟାଂଶ କବେ ଭଟ୍ଟା ଗାୟକ ପରିହାସିକା, ବିଦ୍ୟାଂଶ କବେ ଭଟ୍ଟା ଗାୟକ ପରିହାସିକା, ଇତିହାସ ପୁରାଣ।
ହଁ। ପିଲେ, ପିଲାମାନେ ଭଲ ଭଲ ତ କାଣା ଚାଲିଛେ? ଚାଲିଥା।
ଆରେ ସଭା ସପ୍ତାଙ୍ଗ ଲକ୍ଷଣ, ଇତିହାସ କିମ୍ବା ଐତିହାସିକ, ଇତିହାସ ପୁରାଣଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ।
ଆଚ୍ଛା ଆଚ୍ଛା। ହଁ ହଁ।
ବିଦ୍ୟାଂଶ ବୋଲନ୍ତେ ପଣ୍ଡିତ ଲୋକମାନେ ଆଜି ସଭାରେ ଉପସ୍ଥିତ ଅଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ଭଟ୍ଟ ବୋଲନ୍ତେ ବୃଦ୍ଧ ଲୋକମାନେ ମଧ୍ୟ ଏହି ସଭାରେ ଉପସ୍ଥିତ ଅଛନ୍ତି।
ହଁ ହଁ। ଅଛନ୍ତି ଅଛନ୍ତି।
ହଁ, ବିଦ୍ୟାଂଶ କବୟ ଭଟ୍ଟା ଗାୟକ ପରିହାସିକା।
ହଁ ହଁ। ବେଶ।
ହଁ, ଅନେକ କବି ମଧ୍ୟ ଆଉ ଏ ସଭାରେ ଉପସ୍ଥିତ ଅଛନ୍।
ହଁ ହଁ। ଅଛନ୍ତି ଅଛନ୍ତି।
ଏନ୍ତା ସାତ ପ୍ରକାର ପ୍ରେମୀ ସଭାରେ ଉପସ୍ଥିତ ଅଛନ୍, ପରିହାସ ପ୍ରେମୀ ବି ଅଛନ୍।
ହଁ ହଁ। ହଁ ହଁ।
ଗୋଟେ କଳାକାର ଗାଉଥିବା କି ବଜଉଥିବା ଆଜ୍ଞା ମାନେ ସେଟା ବାହିନୀ ବି ନେବେ ବାବୁ।
ହଁ। ହଁ ହଁ।
ହଁ, କିନ୍ତୁ ସେଟା ଦୁଗମନା ହେଲେ ନାଇଁ ହୁଏ।
ହଁ। ନା ହୁଏ।
ଇନେ ସାତ ପ୍ରକାର ପ୍ରେମୀ ଉପସ୍ଥିତ ଥିବା ଲାଗି କବି ସଭାକେ ସାତ ଭାଗରେ ବିଭକ୍ତ କଲେ ଏବଂ ସମୁଦ୍ର ସହିତ ତୁଳନା କଲେ।
କଳାକାର। ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ସମୁଦ୍ରରେ ଯେନ୍ତା ସପ୍ତା ସମୁଦ୍ର ଆଉ ସାତଟା ଗୁଣ ଥିସି, ଆରେ ସଭାର ବି ସାତଟା ମହତ୍ଵ ଅଛି।
ହଁ ହଁ। ଆଚ୍ଛା ଆଚ୍ଛା।
ତ ସେଥିଲାଗି ଆଜ୍ଞା ମାନଙ୍କର ଚରଣ ତଳରେ ଆମେ ସଦା ସର୍ବଦା ନତମସ୍ତକ ହେଇଯାଉଛୁ ବାବୁ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ଆମକୁ କ୍ଷମା ଦେବ ବୋଲି ଆଜ୍ଞା ମାନଙ୍କୁ ଆମର ଆଶା।
ହଁ ହଁ। ଆଶା।
ହଁ, ତ ସେଥିଲାଗି ଏଇ କଳି ଯୁଗରେ କେବଳ ସେଇ ହରିଙ୍କର ନାମକୁ ନୌକା ପଥ କରିବାକୁ ପଡ଼ିବ।
ହଁ ହଁ। ହଁ ହଁ। ହଁ। ହଁ ହଁ। ରେଡି।
ସତ୍ୟରେ ଧ୍ୟାନ ଯାହା ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ ବାଇଲା।
ହଁ ହଁ। ହଁ ହଁ। ହଁ ହଁ। ହଁ।
ତ କେନ୍ତା ବତରେ ହରି ନାମ ସଦା ଜାମୁଖେ ଆନନ୍ଦେ, ହରି ହରି ନାମ ସଦା ଜାମୁଖେ ଆନନ୍ଦେ।
କେନ୍ତା ମାତ୍ରେ?
କେନ୍ତା ବୋଇଲା? ହରି ନାମ ସଦା ଜାମୁଖେ ଆନନ୍ଦେ, ଆରେ ଯେ କରେ ନୀତି ଗାୟନ, ଯେ କରେ ନୀତି ଗାୟନ, ଯେ କରେ ନୀତି ଗାୟନ।
ଆଚ୍ଛା।
ହଁ, କବି ହରିନାମ ସଦା ଜାମୁଖେ ଆନନ୍ଦେ, ଯେ କରେ ନୀତି ଗାୟନ, ଯେ ସଦା ସର୍ବଦା ଭଗବାନଙ୍କର ନାମକେ ଗୁଣଗାନ କରୁଥିସି, ତାହାକେ କାଣା ଲେଖିଲେ?
ହଁ ହଁ। ହଁ ହଁ। ହଁ ହଁ। ହଁ ହଁ। କାଣା ଲାଗିଲେ?
ଯେତେ ତୀର୍ଥମାନ ଅଛନ୍ ତାର ସମସରି ନୁହେଁ ବୋଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ପରମ ପବିତ୍ର ତା ମୁଖ ଅଟଇ, ତୀର୍ଥ ଅଛେ ଗଙ୍ଗା ଗୟା ଯା, ପରମ ପବିତ୍ର ତୀର୍ଥ ହେଲା ଯେ ଭଗବାନଙ୍କର ନାମ କେ ସଦା ସର୍ବଦା ଗୁଣନକାର କରୁଛି।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା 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 ଆଚ୍ଛା।
ଆରେ ଯେ କରେ ନାମ ଭଜନ, କରେ ନାମ ଭଜନ, ଭଗବାନଙ୍କର ନାମ ହେଲା ଅନେକ।
ହଁ
ଆରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ମାଧବ, ଗୋପାଳ ମୁକୁନ୍ଦ ମାଧବ ହେଲା।
ହଁ
ଆରେ ଭଜୁ ଥରେ ମୂଢ଼ ମନ ଭଜୁ।
ହଁ ହଁ।
ତ ଭଗବାନଙ୍କର ଏନ୍ତା ବାବୁ ତାଙ୍କର ରହସ୍ୟ, ତାଙ୍କର ଇଟା ଟିକେ ଧରବା ଲାଗି ବତ ନାଇଁ ହୁଏ ଆମର ଗ୍ରାହକ ମାନଙ୍କୁ।
ହଁ ହଁ। କାଁ କରବ ସେଟା ହେଲା। ହଁ ହଁ, ଚଲବା ଚଲବା, କିଛି ନା।
ଚଲବା ଚଲବା।
ହଁ, ନେପାଳ କିଛି ନା হয়, ଚଲବା ସବୁ।
ତ ସେଥିଲାଗି ତ ଜଗନ୍ନାଥ ଦାସ କହିଛନ୍, ହଁ, ଏବଂ ନାରଦ ପଞ୍ଚରାତ୍ରରେ ଗୋଟେ ଶ୍ଲୋକ ଲେଖଲା, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି
ହଁ ହଁ ହଁ। କାଁ ବୋଇଲେ? ହଁ ହଁ। ଆଚ୍ଛା ଆଚ୍ଛା। ପିଲାମାନେ ଭଲ ଭଲ ତ, ଭଲ ଭଲ ତ, ଏନ୍ତା କୀର୍ତ୍ତନ ଚାଲିଥାଉ ହର ହରି ନାମ ସଂକୀର୍ତ୍ତନ।
ଆରେ ତତ୍ର ତିଷ୍ଠାମି ନା, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ହଁ ହଁ। ଆଚ୍ଛା ଆଚ୍ଛା।
ଦିନେ ଭଗବାନ ନାରଦକେ କହିଲେ, ହେ ନାରଦ ମହର୍ଷି, ଯେଉଁ ଯୋଗୀଜନ ମାନେ ମୋର ତପସ୍ୟା କରୁଛନ୍ତି ସେଇମାନେ ମଧ୍ୟ ମୋର ରୂପରେଖ ବର୍ଣ୍ଣ ଚିହ୍ନ ପାଇପାରୁନାହାନ୍ତି ବୋଲା।
ହଁ ହଁ। କାଁ ବୋଇଲେ? ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ, ମଦ୍ ଭକ୍ତା ଯତ୍ର ଗାୟନ୍ତି,
ହଁ ହଁ। ଆଚ୍ଛା ଆଚ୍ଛା। ତତ୍ର ତିଷ୍ଠାମି ନାରଦ।
ମୋର ଭକ୍ତ ଯେଉଁ ଜାଗାରେ ଏକାଗ୍ର ଚିତ୍ତରେ ଗୁଣଗାନ କରୁଥାଏ ମୁଁ ସେହି ଜାଗାରେ ସଦା ସର୍ବଦା ବିରାଜିତ ଥାଏ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ।
କିନ୍ତୁ ଆମେ ଏନେ କୀର୍ତ୍ତନ କରୁଛେ, ଭଗବାନ ଖାଲି ଇନେ ଅଛନ୍ କେ?
ହଁ, ନାଇଁ ନ।
ହେନ୍ତା ନୁହେଁ।
ହଁ ହଁ।
ଭଗବାନ କହିଛନ୍
ସକଳ ଘଟେ ନାରାୟଣ।
ବସନ୍ତି ଅନାଦି କାରଣ, ମୁଁ ସମସ୍ତଙ୍କର ଘଟରେ ଥାଇ, ହେଲେ ମୋର ମନ ନାଇଁ ଥାଏ ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା। ମନ ନା ଥାଏ।
କାଁ ବୋଲସି?
କାଁ ବୋଲସି?
ଆରେ ମୋର ଭକତ ଯହିଁ ବସେ, ଆରେ ସକଳ ତୀର୍ଥ ତାର ପାଶେ, ସକଳ ତୀର୍ଥ ତାର ପାଶେ, ସକଳ ତୀର୍ଥ ତାର ପାଶେ।
ଧୀରେ ଧୀରେ।
ହଁ, ମୋର ଭକତ ଯହିଁ ବସେ ସକଳ ତୀର୍ଥ ତାର ପାଶେ ବୋଇଲେ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଆର୍ କାଣା ବୋଇଲେ?
କାଁ ବୋଇଲେ?
ମୁଁ ତ ବୋଇଲେ ବ୍ରହ୍ମା ଯେ ମୋହର ନନ୍ଦନ, ତାଠାରେ ନାହିଁ ମୋର ମନ, ଭାଇ ମୋହର ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ଆତ୍ମା ମୋହର ପଶୁପତି ବୋଇଲି।
ହଁ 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 ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ବେଶ।
ହେଲେ ବି ମୋର ମନ ସେନେ ନାଇଁ ଥାଏ ବୋଇଲି।
ଆଚ୍ଛା।
ହଁ, ମୋର ଭକତ ଯହିଁ ବସେ ସକଳ ତୀର୍ଥ ତାର ବାସେ ବୋଇଲି।
ହଁ ହଁ। ଆଚ୍ଛା ଆଚ୍ଛା।
ଆରେ ଭକତ ଭାବେ ମୁଁ ବନ୍ଧନ କହିଲେ ଯଶୋଦାନନ୍ଦନ, କହିଲେ ଯଶୋଦାନନ୍ଦନ, କହିଲେ ଯଶୋଦାନନ୍ଦନ। ତ ବୋଇଲେ ତ ଭଗବାନ ସବୁବେଳେ ଭକ୍ତର ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିବା ହେତୁ ସେ ସବୁବେଳେ ଭକ୍ତକୁ ଇଚ୍ଛା କରନ୍ତି।
ହଁ ହଁ। ଆଚ୍ଛା। ହଁ ହଁ।
ମୁଇଁ ବଡ଼ ନାଇଁ ଜଗତରେ, ମୋର ନାମ ବଡ଼ ବୋଇଲି, କିନ୍ତୁ ମୋର ନାମ ବି ବଡ଼ ନୁହେଁ, ମୋ ଠାନୁ ମୋର ଭକ୍ତ ବଡ଼ ବୋଇଲି।
ହଁ। ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ସେଥିଲାଗି କହୁଛେ, ଆରେ ମୂଳ କାରଣ ସାଧୁ ସେବା, ହରିଚରଣେ ଭକ୍ତି ହେବା।
ହଁ ହଁ। ପ୍ରେମାନନ୍ଦ ନିତାଇ ଗୌର ହରି ବୋଲା ହରି ବୋଲା। ହରି ବୋଲା। ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଭାଇ ବିଶ୍ୱ, ଅନେକ ଜନ୍ମର ପୁଣ୍ୟ ଫଳରେ, ଅନେକ ଜନ୍ମର ତପସ୍ୟା ବଳରେ ଆଜି ଅଗଣିତ ସାଧୁ ସାଙ୍ଗ ଦର୍ଶନ କରିପାରିଛୁ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ଦର୍ଶନ କରିପାରିଛ ଆଜ୍ଞା।
ଯାର ଭାଗ୍ୟ ନାଇଁ ଥା
ଏନ୍ତା ସଭା ଦର୍ଶନ ନାଇଁ ପାଇବା ବାବୁ।
ନାଇଁ ପାଇବେ, ସମସ୍ତଙ୍କର ଭାଗ୍ୟରେ ନାହିଁ।
ହଁ ହଁ। ନାହିଁ।
ଆଜି ଉଭୟ ସଂକୀର୍ତ୍ତନ ବାଲି ପାର୍ଟି କର୍ଲାଖୁଟା ପ୍ରତାପ ପୁର, ସିଆଡ଼େ ଅଛନ୍ ପୁରନ୍ଦର ଭାଇ, ଇଆଡ଼େ ଅଛନ୍ ବିଶ ଭାଇ।
ହଁ ହଁ। ଆଉ ଗୋଟେ ପ୍ରତାପ ପୁର ବାଲା। ହଁ ହଁ। ହଁ ହଁ।
ଆମର ଗୋଟେ ବଡ଼ ସୌଭାଗ୍ୟର ଦିନ।
ହଁ ହଁ। ହଁ ହଁ।
କାହିଁ ଲାଗି ଆସିଛ?
କେତେ ଲାଗି ବୋଇଲେ?
ସେଇ ନବଜାତ ଶିଶୁପୁତ୍ରର ଅନ୍ନପ୍ରାଶନ ଉପଲକ୍ଷେ ଆଜି ଉଭୟ ସଂକୀର୍ତ୍ତନ ପାର୍ଟି ଉପସ୍ଥିତ ଅଛୁ ବାବୁ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ। ଅଛୁ ଅଛୁ ଆଜ୍ଞା।
ସେଇ ଶିଶୁପୁତ୍ରକୁ କୃଷ୍ଣ କରତି କଲ୍ୟାଣ, କୃଷ୍ଣ ସବୁବେଳେ କଲ୍ୟାଣ କରିଥାନ୍ତୁ ବୋଲ ଆନନ୍ଦ ଗୋବାର।
ହଁ ହଁ। ହଁ ହଁ।
ଦୁର୍ଗେ ଦୁର୍ଗତି ନାଶିନୀ ମା ଯୋଗମାୟା ଦଶଭୁଜା ଜଗତ ଜନନୀ ଦୁର୍ଗା ତାର ଦୁର୍ଗତି ନେଇ ସୁଗତି ଦିଅନ୍ତୁ ବୋଲ ପ୍ରେମ ସେ ଆନନ୍ଦ ଗୋବାର।
ହଁ ହଁ। ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଷଷ୍ଠୀ ଦେବୀ ପ୍ରସାଦେନଂ ବାଳକ ଚିରଜୀବିକା। ମା ଷଷ୍ଠୀ ଦେବୀ ସେ ଶିଶୁପୁତ୍ରର ଦୀର୍ଘାୟୁ କରନ୍ତୁ ବୋଲ ପ୍ରେମ ସେ ଆନନ୍ଦ ଗୋବାର।
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏବଂ ଯାର ନାଁ ଗାଉଛ, ଯାର ପୂଜା ଚାଲିଥିଲା ସତ୍ୟନାରାୟଣ, ସେଇ ସତ୍ୟନାରାୟଣ ଉଭୟ ସଂକୀର୍ତ୍ତନ ପାର୍ଟିର କମିଟି ମହୋଦୟଙ୍କର, ଗ୍ରାମବାସୀଙ୍କର, ମା ମାଉସୀଙ୍କର, ପଞ୍ଚାୟତବାସୀଙ୍କର আর ଆମର ଚ୍ୟାନେଲ ଯୋଡ଼ି ଆଇଛନ୍ ବାବୁ।
ହଁ ହଁ। ହଁ ହଁ। ହଁ ହଁ ହଁ। ଚାବାଟ ଚାବାଟ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ଚାବାଟ। ହଁ ହଁ। ହଁ ହଁ।
ହଁ, ପଣ୍ଡା ଭାଇଙ୍କର, ସତ୍ୟ ସା ଭାଇଙ୍କର, ଓଡ଼ିଶା ରାଜ୍ୟର, ସାରା ବିଶ୍ୱ ଭାରତର ମନସ୍କାମନା ପୂରଣ କରିଥାନ୍ତୁ ବୋଲ ଆନନ୍ଦ ଗୋବାର।
ଗୋଟେ ହେଲା ପଣ୍ଡା ଆଉ ଗୋଟେ ସତ୍ୟ ସା ବାବୁ। ହଁ ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଏକ ବାର, ଆଉ ଏକ ବାର। ଗୋଟେ କଥା ଭାଇ,
କାଣା କୁହ ତ ଆଜ୍ଞା?
କୃଷ୍ଣ ଥିଲେ ଦ୍ୱାପର ଯୁଗରେ, କିହେ ନାଇଁ ଦେଖି ଆଜ୍ଞା, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର।
ଦ୍ୱାପର ଯୁଗରେ। ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର ଥିଲେ, ବର୍ତ୍ତମାନ ଏଇନେ ଯେତିକି ଲୋକ ଅଛୁ ଆମେ କିହେ ନାଇଁ ଦେଖି ତାଙ୍କର ପ୍ରତିମା ଫଟୋ କେ ମାନି ଚାଲିଛୁ।
ହଁ ହଁ। ହଁ ହଁ। ଆଚ୍ଛା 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 ଆଚ୍ଛା।
ହେଲେ ବର୍ତ୍ତମାନ ଦୁନିଆର ଚଳନ୍ତା ଠାକୁର କିଏ?
କିଏ ସେଟା ଟିକେ ଜାଣିବାର ପଡବା ଆମକୁ। ହଁ ହଁ।
ଭଗବତ କହିଲେ, ହେ ଗୁରୁ ବ୍ରାହ୍ମଣ ପିତା ମାତା ଏ ସର୍ବମର୍ତ୍ୟର ଦେବତା।
କାଁ ବୋଇଲେ?
ଗୁରୁ ବ୍ରାହ୍ମଣ ପିତା ମାତା
ହଁ ହଁ ହଁ।
ଗୁରୁ, ବ୍ରାହ୍ମଣ ଏବଂ ପିତାମାତା ଯାର ଲାଗି ଆମେ ଛୋଟରୁ ବଡ଼ ହେଇଛୁ ଏଇ ଆଜି ସେକାମାଲ ଗାଁରେ ଠିଆ ହେଇପାରିଛୁ ବାବୁ।
ହଁ ହଁ। ହଁ ହଁ ହଁ। ହଁ ହଁ ହଁ, क्या बात। ହଁ ହଁ ହଁ, ଜୁହାର ଜୁହାର।
ଇମାନେ ହେଲେ ବାବୁ ଚଳନ୍ତା ଠାକୁର ଆହେ।
ହଁ ହଁ ହଁ। ହଁ ହଁ।
ଇ ଠାକୁର କେ ଛାଡ଼ି କରି ଅଲଗା ଠାକୁର କେ ପୂଜା କଲେ ଗଲା ଲାଭ ନାଇଁ ନ।
ହଁ ହଁ। ଆଚ୍ଛା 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 ଆଚ୍ଛା।
ହଁ, ଭାଇ ଆମର ସୁନ୍ଦର କଥା ମାନେ କହି ଯାଇଥିଲେ ଯେ ସକଳ ଘଟେ ନାରାୟଣ।
ହଁ ହଁ। କହି ଯାଇଛନ୍। ହଁ, ବସନ୍ତି ଅନାଦି କାରଣ ବୋଇଲେ।
ହଁ, ହେଲେ ଆର୍ ଗୋଟେ ପଦେ ଅଛେ ଭାଇ।
ହଁ ହଁ ହଁ। ହଁ ହଁ, ସେଟା ଶୁଣ।
ହଁ, କାଣା ଅଛେ ବୋଇଲେ, ଏ ସେ ନାରାୟଣ ହୃଦୟ ଯେତେ ବସନ୍ତି ଭାବ ଅନୁମତେ।
ହଁ ହଁ।
ବସନ୍ତି ଭାବ। ଇନେ କୀର୍ତ୍ତନ କରୁଛୁ ଆର୍ ଭଗବାନ ଅଛନ୍ ବୋଲେ ଗଲା ନାଇଁ ହୁଏ।
ହେ।
ଇ କଥା ଏକାଦଶ ସ୍କନ୍ଧ 30 ଅଧ୍ୟାୟରେ ଉଦ୍ଧବଙ୍କୁ ଗଲା ଦିନେ କୃଷ୍ଣ କହିଥିଲେ, ହେ ଉଦ୍ଧବ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ମୁଁ ଥାଏ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସକାଳ ପାଲେ କୁକୁର, ବ୍ୟାଙ୍ଗ, ଝିରପିଟି, ଟେଙ୍ଗଟା, ବିଲେଇକେ ଜୁହାର କଲେ ଗଲା କ୍ଷତି ନାହିଁ।
ହଁ। ନାଇଁ।
ତୋର ଶରୀରେ ମୁଇଁ, ତାର ଶରୀରେ ଭିଲ ମୁଇଁ ବୋଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା। क्या बात, क्या बात, क्या बात।
ହଁ, ସମସ୍ତଙ୍କର ଆତ୍ମା ହେଲେ ବର୍ତ୍ତମାନ ଦୁନିଆର କଥା ଆଜ୍ଞା,
ହଁ ହଁ। ହଁ ହଁ।
ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ହୃଦୟ ଯେତେ ବସନ୍ତି ଭାବ ଅନୁମତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ଯେନ୍ତା ଭାବ କର୍ମା, ଯେ ଯେନ୍ତା ଚାଷ କର୍ମା, ଯେ ଯେନ୍ତା କାମ କର୍ମା, ସେନ୍ତା ଆମେ ପଇସା ପାଏମା, ସେନ୍ତା ଫଲ ପାଏମା।
ହଁ ହଁ ହଁ। ହଁ ହଁ।
ଚିନ୍ତା କରୁନ ଆଜ୍ଞା, ଇ ନାରାୟଣ ନବବର୍ଷ ଆଉଛେ ଭାଇ, ଇ ନାରାୟଣ ସେ ନାରାୟଣ କେ ଯେନ୍ ହିଂସା ଭାବ ରଖୁଛୁ,
ଆଚ୍ଛା। ହଁ ହଁ ହଁ। ହଁ ହଁ। ହଁ ହଁ।
ଟିକେ ବୁଝବାର କଥା।
ବୁଝିବାର କଥା।
ହଁ, ସେ ଗୋଟେ ଯିବ, ଆମେ ଗୋଟେ ଯିବ।
ହଁ ହଁ ହଁ।
ହଁ, ତେଣୁକରି ଭାଗବତ କହିଲେ, ଜୀବ ଅଜ୍ଞାନ ଭାବ ଦେଖ, ଆତ୍ମାକୁ ମଣେ ମହାସୁଖ।
क्या बात। क्या बोली କହିଲେ? ହଁ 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 ହଁ, ବୁଝିପାରୁଥିବାର କଥା।
ହଁ, ଜିହ୍ବା ଲାଳସା ମଧୁ ଖାଇ ପ୍ରାଣୀ ତା ଛାଡ଼ି ନ ପାରଇ।
ହଁ ହଁ। ଆଚ୍ଛା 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 ଆଚ୍ଛା।
ହଁ, ଆର୍ କହିଲେ କାଣା
ହଁ ହଁ ହଁ। କା ବୋଇଲେ?
ଦା କିଲୋ କିଲୋ ଗୁଟା ଗୁଟା ଏ କଲା ବାବଦେ ଗୁଟା ଗୁଟା ହେଲା କିଲୋ କିଲୋ।
ବର୍ଷା ହେବା। ନାଇଁ ନାଇଁ ନାଇଁ, ବର୍ଷା ବର୍ଷା ଇଜି ସର ପଲ୍ଲା ବଢିଆ ପଡବା ହେ ଯାଏ।
କହିଲେ, ହେ ଜୀବକୁ ଦୟା ଶୁଦ୍ଧ ଚିତେ ମହାଗହନ ଏ ଜଗତେ, ମହାଗ।
ଖାଉଛୁ ପେଙ୍ଗ ବାଇ। ହଁ ହୋ।
କଳି ଯୁଗରେ ଆଜ୍ଞା ଅଲଗା କିଛି କଥା ନାଇଁ ନ, ଜୀବରେ ଦୟା ନାମରେ ଶରଣ।
ହଁ ହଁ। କଲି ଯୁଗ ବୋଲେ ଗୋଟେ ଶାରୀଟେ ମରିୟାଦା ହେଲା, ସେଥିରେ ଗୋଟେ ଶାରୀ ଆସିଲା ବାବୁ।
ହଁ, କାଣା ଅଛି?
अरे राम जन्म में दूध मिले तो किसान जन्म में घी। राम जन्म में दूध मिले तो किसान जन्म में घी। अरे कलयुग में शराब मिलते हो तो सोच समझ कर पी बोला। ବୁଝି ପାରିଲ କି ନି? କଲିଯୁଗ କାଣା ମିଳୁଛି ଜାଣିଛ କି ନି? ମଙ୍ଗର ଦେଖିକିରି ପିଇବ। ଆସିଦେ।
ଅଛି କାଣା ବାବୁରେ?
ହଁ, କହ ତ।
କମିଟି କହିଛନ୍ ଦୁହିଟା 15 15 ମିନିଟ।
ହଁ, 15 ଦେମା ଯେ
ଛୁଆ ଜନ୍ମ ହେଲେ ମା କେ କହୁଛେ, ମାତା ସ୍ନେହ ରସା, ପିତା ଗୁଣ ରସା, ଭ୍ରାତୁ ରସା ବତ୍ସଳା, ନାରୀ ପୁତ୍ର ରସା, ନର ହରି ରସା, ଏତେ ରସା ଦୁର୍ଲଭା, ମାର ସ୍ନେହରୁ ସ୍ନେହ ନାହିଁ।
ହଁ, ପହଲା ଜୁହାର ଦେମା। ହଁ ହଁ। ଆଚ୍ଛା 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 ଆଚ୍ଛା।
ଭାଇ କହିଥିଲେ ଭକତ ଭାବେ ମୁଁ ବନ୍ଧନ
ହଁ ହଁ।
କହନ୍ତି ଯଶୋଦାନନ୍ଦ କାରଣ ଗୋଟେ ବୋଲିଥିଲେ
କାଣା କହିଥିଲି ସେ ପୁରା କହି ଚାଲିଛି ଆର୍
ଭାଇ ଆମର ରୋହିତ ଭାଇ ଯେ ତୁମେ କହିଲ ଭକତ ମୋର ଭକତ ଯହିଁ ବସେ ସକଳ ତୀର୍ଥ ତାର ପାଶେ, ଭକତ ଭାବେ ମୁଁ ବନ୍ଧନ କାଣା ଗୋଟେ କହିଥିଲ ଯେ କେନ୍ ଭକ୍ତଟା
ହଁ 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 ହଁ
ଭଗବାନଙ୍କୁ ବାନ୍ଧିଥିଲା?
ହଁ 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 ହଁ।
ଯଶୋବନ୍ତୀ ବୋଲେ ତ ନୁହେଁ, ତାଙ୍କର ମା ଆଏ।
ନୁହେଁ। ହଁ ହଁ ହଁ।
କେନ୍ ଭକ୍ତ ଭଗବାନଙ୍କୁ ବାନ୍ଧିଥିଲା?
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ଯେନ୍ ପଦଟା କହିଲ ଭାଇ, ସେ ପଦଟା କେନ୍ ମହାପୁରୁଷ ଲେଖିଛନ୍?
ହଁ ହଁ ହଁ। ହଁ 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 ହଁ।
ହଁ ହଁ, କାହିଁ ଲାଗେ ଭାଇ ତମକୁ ମୁଇଁ ଅହଙ୍କାର ନାଇଁ କହିବାର, ହସି ହସାଇ ଜନମ ବହି ପ୍ରାଣୀ ନୟନ ସୁଖ ଦେଇ, ପୁତୁଲି ନାଟକୁ ସମସ୍ତେ ଦେଖନ୍ତି, ସୂତ୍ରକୁ ନ ଦେଖେ କେହି, ବାଘୁଣୀ ବେଢ଼ାରେ ଆପେ ସୂତ୍ରକାର ଆପେ ନଚାଉଛି ସେଇ।
ତମର କଥା ତମକୁ ବୋଲ।
ଯଦି ଏନ୍ତା ନାଇଁ ହେଲେ।